ଜଗନ୍ନାଥ ସାଙ୍ଗମାନେ, କାଲି ସକାଳୁ ସକାଳୁ ଦେଖନ୍ତୁ କେମିତି କୁହୁଡ଼ିଆ ପାଗ ହେଇଥିଲା, ସବୁଆଡ଼େ କେମିତି ଧୂଆଁ ଧୂଆଁ ଦେଖାଯାଉଥିଲା। ଆଉ ଆରି ଭିତରେ ଆମ ସାହିକୁ ଗୋଟେ ମାଛବାଲା ଆସିଥିଲା ଆଉ ଆମମାନଙ୍କ ପାଇଁ ବୋଉ ମାଛ ରଖିଦେଇଥିଲେ। ଆଉ ସେଇ ମାଛକୁ ମୁଁ ବସି ଏଠି ଭାଜିବାକୁ ଲାଗିଲି, କାରଣ ସିଦ୍ଧିର ବାପାଙ୍କୁ ଗୋଟେ ଜାଗାରେ ଯିବାର ଥିଲା। ଆଉ ଶୀଘ୍ର ଟିକେ ମାଛ ତରକାରୀ ଭାତ କରିଦେଲେ ସେ ଟିକେ ଗରମ ଗରମ ଭାତ ଆଉ ମାଛ ତରକାରୀ ଖାଇଦେଇ ଯିବେ ବୋଲି ମୁଁ ଶୀଘ୍ର ଏଠି ବସିକି ମସଲା କଷାକଷି କରି ମାଛ ରାନ୍ଧିବାକୁ ଲାଗିଲି। ଆଉ ମାଛ ତରକାରୀ ଏଠି କଲା ଭିତରେ କାଳି କୁକୁର ଆସି ହାଜର। ସେ ଯେମିତି ହେଉଥିଲା, ମୋତେ ଲାଗୁଥିଲା ସେଇ କଡ଼େଇରେ ସେ ମୁହଁ ପୂରେଇକି ଖାଇଦେବ। ମୋତେ ତ ଏମିତି ଡର ଲାଗୁଥିଲା କି ନିଆଁରେ ତା ମୁହଁ ଫୁହଁ ପୋଡ଼ିଯିବ କି କ'ଣ, ସେ ଯେତେ ପାଖକୁ ପଳେଇ ଆସୁଥିଲା। ସେଥିପାଇଁ ତା ଲାଗି ଟିକେ ମାଛ ପକାଇ ଦେଇଥିଲି। ମୁଁ କହିଲି ସେ ଟିକେ ଖାଇଦେଉ, ତାର ଲୋଭ ନହେଲେ ରହିଯିବ ଆଉ ତା ମନ ବି ଟିକେ ଶାନ୍ତି ହେଇଯାଉ। ତା ଭିତରେ ମୋ ଝିଅ ବି ଉଠି ପଡ଼ିଥିଲା। ଝିଅ ବି ସେ କୁକୁର ଦେଖି ଖାଲି ଚୁ ଚୁ ଡାକୁଥିଲା, ଭାଉ ଭାଉ କହୁଥିଲା। ସେପଟେ ମୁଁ ମାଛ ତରକାରୀ କଲା ଭିତରେ ଏପଟେ ବୋଉ ଦେଖନ୍ତୁ ଠାକୁର ପୂଜା କରିଦେଇଛନ୍ତି ଗାଧେଇକି। ଆଉ ମୁଁ ଲାଗିଗଲି ଝିଅ ଖାଇବାରେ। ଝିଅକୁ ସକାଳୁ ସକାଳୁ ମୁଁ ଚୁଡ଼ା ଗୁଣ୍ଡ ଦିଏ ଆଉ ଏମିତି ପଦାରେ ବଣି ଚଢ଼େଇ, ବାଇ ଚଢ଼େଇ, ବିଲେଇ, କୁକୁର ଦେଖି ତାକୁ ଖାଇବାକୁ ଦିଏ। ଆଉ ତାକୁ ଖୋଇବା ମାନେ ମହା ମୁସ୍କିଲ। ଏବେ ଟିକେ ଏମିତି ପଦାରେ ବୁଲି ବୁଲି ଚାଲି ଚାଲି ଖାଉଛି ବୋଲି ଖାଇଦେଉଛି। ଆଉ ସେଥିରେ ବି ମୋର ତା ପଛରେ ଅଧଘଣ୍ଟା ଯାଉଛି। ଏଇ ଖାଇବା ତ କେବଳ ତାର ନୁହଁ, ଛୋଟବେଳେ ଆମେ ବି ଏମିତି ଛତୁଆ ଗୁଣ୍ଡ କେତେ ଖାଇଥିବା। ଆଉ ଛତୁଆ ଗୁଣ୍ଡ ତା ପେଟ ପାଇଁ ବି ଭଲ ଆଉ ଦେହ ପାଇଁ ବି ଭଲ। ଆଉ ଛତୁଆ ଗୁଣ୍ଡ ଆଇଟମ୍ ବି ସହଜ ସରଳ। ଆଉ ଦେଖୁନାହାନ୍ତି ସେ କେମିତି ମନା କରୁଛି ଖାଇବା ପାଇଁ, ତଥାପି ବାହାରେ ବୁରେ ତାକୁ ଖୋଉଛି। ସେପଟେ ଦେଖୁ ଦେଖୁ ବିଲେଇ ଦୁଇଟା ମାଡ଼ଗୋଳ ହେଉଥିଲେ। ମୁଁ ଭାବିଲି ସେଇ ବିଲେଇ ଦେଖାରେ ଆମ କାମଟା କାଳେ ଶୀଘ୍ର ସରିଯିବ, ସେଇ ଲାଗି ମା ଝିଅ ଚାଲିଲୁ ସେଇଠି ବିଲେଇ ଦେଖେଇ ଦେଖେଇ ତାକୁ ଖୋଇଦେବି ବୋଲି। ଏମିତି ଦାଣ୍ଡ ସାରା ବୁଲିବାଲି ମୁଁ ତାକୁ ଖୋଉଛି। କ'ଣ କରିବା ଆଉ। ସରିଲା ପରେ ମୁଁ ଏଠି ପଳେଇ ଆସିଥିଲି ଲୁଗାପଟା ଶୁଖେଇବାକୁ। ଏତେବେଳ ପର୍ଯ୍ୟନ୍ତ ବି ସୂର୍ଯ୍ୟର ଦେଖା ଦର୍ଶନ ନାହିଁ। ତାପରେ ଏଠି ଲୁଗାପଟା ଶୁଖେଇ ସାରିଲା ପରେ ଆମର ଆଚାର ବୋତଲ ଗୋଟେ ଶୁଖୁଛି। ବୋଉ ବଢ଼ିଆ ଆମ୍ବ ଆଚାର କରିଛନ୍ତି। ଆଉ ସେଇ ଆଚାର ବୋତଲ ମୁଁ ଯେବେ ବି ଯାଉଛି ଲୁଗାପଟା ଟିକେ ଶୁଖେଇବାକୁ, ଟିକେ ଆଚାର ଟିକେ ଖାଇଦେଉଛି। ହଁ, ଆଚାର ହେଇଛି ତ ଆମେ ଖାଇବା ପାଇଁ, ଆଉ ଯେମିତି ଖାଇକି ସାରିଦେଲେ ଗଲା। ଆଉ ତା ଭିତରେ ହେଇଯାଇଥିଲା ଝିଅର ଗାଧେଇବା ସମୟ। ତାକୁ ଗାଧେଇ ପାଧେଇ ଦେଇକି ରେଡ଼ି କରିଦେଇଥିଲି। ଆଉ ଭାବିଥିଲି ଆଜି ତାକୁ ଟିକେ ମାଛ ଦେଇ ବୋଲି, ପ୍ରଥମ ଥର ପାଇଁ ମାଛ ଖାଇବ, ଦେଖିବା କେମିତିଆ ଲାଗିବ ତାକୁ। ତା ପାଇଁ ମାଛ ଖଣ୍ଡେ ବି ରଖିଦେଇଥିଲି, ପେଟି ମାଛ ଖଣ୍ଡେ। ତାପରେ ଦେଖୁନାହାନ୍ତି ସେ କ୍ୟାମେରା ଦେଖିଦେଇଛି ଆଉ ତାର ନାଚ ଚଲେଇଛି। କ୍ୟାମେରା ଦେଖିଦେଲା ପରେ ତାର ଉତ୍ପାତ ହେଇ ଆରମ୍ଭ ହେଇଗଲା। ଆମେ ଦୁଇ ଜଣ ଏଠି ବସି ଖାଇ ଦେଇଥିଲୁ। ଆଜି ଆଉ ପଖାଳ ଖାଇଲିନି, ଆଜି ଗରମ ଖାଇଦେଲି। କୁହୁଡ଼ିଆ ପାଗ ହେଇଥିଲା, ସେଥିଲାଗି ପଖାଳ ଖାଇଲିନି, ଗରମ ଭାତ ହେଇଥିଲା। ଗରମ ଗରମ ଭାତ, ତରକାରୀ, କାକୁଡ଼ି ସାଲାଡ଼ ଆଉ ଟିକେ ଆଚାର ଲଗେଇ ଗରମ ଭାତ ପେଟେ ଖାଇ ଦେଇଥିଲୁ। ତାପରେ ବେଳ ହେଇଯାଇଥିଲା ମୋ ଝିଅକୁ ଖୋଇବା ପାଇଁ। ଆଉ ଝିଅକୁ ଏବେ ଯାଉଛି ମାଛ ଟିକେ ଖୋଇଦେବି। ତାପରେ ଆସି ଏଠି ତାକୁ ମାଛ ଟିକେ ଖୋଇ ଦେଇଥିଲି। ଆଜି ସେ ମାଛ ଖାଇଥିଲା ନୂଆ ନୂଆ। ମୁଁ ଭାବିଲି ମାଛ ଖାଇବ କି ନାହିଁ, କିନ୍ତୁ ସେଠି ଆରାମସେ ଖାଉଥିଲା। ତାକୁ ବୋଧେ ମାଛ ଖାଇବାକୁ ଭଲ ଲାଗିଲା। ଯାହା ହଉ, ମୋ ମନ ବି ଟିକେ ଖୁସି ହେଇଗଲା। ଏବେ ଯେବେ ବି ମାଛ ହେବ ତା ପାଇଁ ପିସେ ପିସେ ରଖିଦେଲେ ସିଏ ଟିକେ ଟିକେ ମାଛ ଖାଇବ। ଆଉ ପିଲାମାନେ ବି ସବୁ କଥା ଖାଇବା ଶିଖିବା ଦରକାର। ଆଉ ଖାଇ ପିଇ ସାରିଲା ପରେ ସିଏ ଏଠି ଚାଲିବାକୁ ଲାଗିଲା। ସେଠି ନଈମାକୁ ଦେଖିଦେଇଥିଲା, ନଈମା ନଈମା କହି ତାଙ୍କ ପାଖକୁ ଦୌଡ଼ିକି ପଳାଉଥିଲା, ପୁଣି ମୋ ପାଖକୁ ଦୌଡ଼ିକି ପଳେଇ ଆସୁଥିଲା। ଆ ଭିତରେ ତାକୁ ନିଦ ବି ପଳେଇ ଆସିଥିଲା। ଚାଲି ଚୁଲି ସାରିଲା ପରେ ମୁଁ ତାକୁ ନେଇ ଶୋଇ ପକେଇଥିଲି। Thank you, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।